ଆବାସ ଯୋଜନାରେ ଚଞ୍ଚକତା ଅଭିଯୋଗ,ମାଟି ଘର କେବେ ପକ୍କା ଘରରେ ରୂପାନ୍ତରିତ ହେବ? ଆବାସ ଯୋଜନାରେ ଚଞ୍ଚକତା ହୋଇଥିବା ଅଭିଯୋଗ ହୋଇଛି। କୋରାପୁଟ ବ୍ଲକର ବଡକେରେଙ୍ଗା ପଞ୍ଚାୟତ ଅନ୍ତର୍ଗତ ଗଞ୍ଜେଇପଦର ଗ୍ରାମର ବୟସ୍କ ମହିଳା ଝିମାଇ କିରସାନିଙ୍କୁ ପକ୍କା ଗୃହ ନିର୍ମାଣ କରିବାକୁ ମଞ୍ଜୁରୀ ମିଳିଥିଲା ଏବଂ ଦୁଇ କିସ୍ତିର 55,000 ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ଉକ୍ତ ଟଙ୍କା କଟକର ଜଣେ ବ୍ୟକ୍ତିଙ୍କ ପାଖକୁ ଯାଇଥିବା ଜନଶୁଣାଣୀ ଶିବିରରେ ଜଣାପଡ଼ିଥିଲା। ଗୃହ ଆରମ୍ଭ ନ ହୋଇ କିପରି ଟଙ୍କା ଦିଆଗଲା, ତାହାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆଜ୍ଞା, ସେଇଟା ସତ। ସେ ଲୋକ ଝିମାଇ କିରସାନି ନାଁରେ ଘର ଆସିଥିଲା। ତ ଆଗରେ ଆମେ ତ ଜାଣିନଥିଲୁ। ଆମେ 2022 ପରେ ସରପଞ୍ଚ ହେଲା ପରେ ଏବେ ଯେଉଁ ଅଡ଼ିଟ୍ ଚାଲିଥିଲା, ଅଡ଼ିଟ୍ରେ ଆମେ ଜାଣିବାକୁ ପାଇଲୁ ଯେ ଝିମାଇ କିରସାନି ସେ ଜଣେ ଇଏ ଇନ୍ଦିରାବାସ ବେନିଫିସିଆରୀ ବୋଲିକି ଜାଣିବାକୁ ଚାହିଁଲୁ। ଅଡ଼ିଟ୍ ବାଲା କହିଲେ ତାର ଘର ହେଇଛି କି ନାହିଁ, ଆମେ ଇନକ୍ୱାରି କଲୁ, ତାର ଘର ବି ହେଇନାହିଁ। ତାପରେ କାଗଜପତ୍ର ଦେଖିବାକୁ ପାଇଲୁ ଯେ ଆମେ ତାର 55,000 ଯାଇଛି, ସେଟା କେଉଁଠି ଯାଇଛି, କ'ଣ ହେଇଛି, ଆମେ ଜାଣିନୁ ସେଇଟା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇଟା ଆମର ବ୍ଲକ ଷ୍ଟାଫ୍ ମାନେ ମେନ୍ କରି ଆମର ଯେଉଁ ପିଓ ଥିଲେ, ତାଙ୍କର ବିନା ସିଗ୍ନେଚରରେ ଇଏ ବିଲ୍ କି ଇନଷ୍ଟଲମେଣ୍ଟ ଯିବା କଥା ନାହିଁ। ଜିଓ ଟ୍ୟାଗ୍ ଅନୁସାରେ ହେବ, ହେଲା ପରେ ଆଉ ଥରେ ଜିଓ ଟ୍ୟାଗ୍ ହେଲେ ସେକେଣ୍ଡ ଇନଷ୍ଟଲମେଣ୍ଟ ଯିବା କଥା। ଦୁଇଟା ଇନଷ୍ଟଲମେଣ୍ଟ ଯାକ ତାର ପଳେଇଛି। ତ ଯେଉଁଠି ଭୁଲ ଅଛି, ଯେ ଭୁଲ କରିଛି ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖନ୍ତୁ, ପ୍ରଥମ କଥା, ସେଇ ଲୋକ ନାଁରେ ପଇସା ଆସିଛି। ସେଇ ଲୋକ ଘର ପାଇଁ ସାମାନ ପକାଇଥିଲା, କିନ୍ତୁ ତାକୁ ସେ ଘର କାମ କରିନାହିଁ। ନ କରିବା ପରେ ମଧ୍ୟ କିଭଳି ଭାବରେ ତା ପଇସା ଅନ୍ୟ ଜଣଙ୍କର ଏକାଉଣ୍ଟକୁ ଗଲା? ଏଥିରେ କେଉଁମାନେ ସମ୍ପୃକ୍ତ? ଯଦି ସେଇ ଲୋକ ନାଁରେ ପଇସା ଆସିଛି, ପଞ୍ଚାୟତର ମୁଖିଆ ହେଉଛନ୍ତି ପିଓ ଏବଂ ଜିଓ ଟ୍ୟାଗିଂ କରିବାର ମୁଖିଆ ହେଉଛନ୍ତି ଜିଆର୍ଏସ୍। ସେହି ସମୟରେ ଯେଉଁ ପିଓ ଆଉ ଯେଉଁ ଜିଆର୍ଏସ୍ ଥିଲେ, ଏଇମାନଙ୍କର ମିଲି ଭଗତରେ ସେ ପଇସାଟି ପାସ୍ ହେଇଛି। ଯଦି ଏଇମାନଙ୍କ ସିଗ୍ନେଚର୍ ନଥାନ୍ତା, ତାହେଲେ କିଭଳି ଭାବରେ ପଇସାଟି ସେ ପାଖକୁ ଗଲା? ପ୍ରଥମେ ଏଇ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିବା ଦରକାର ଏବଂ ତଦନ୍ତରେ ଉଚିତ ଜିନିଷ ଜଣାପଡ଼ିବ ଏଇ ଦୁଇ ଜଣଙ୍କୁ ଯେତେବେଳେ ତଦନ୍ତର ପରିସରଭୁକ୍ତ କରାଯାଏ ଏବଂ କ୍ଷୀର କ୍ଷୀର, ପାଣି ପାଣି ହେବ, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ। ଇଏ ଗୋଟିଏ ଘଟଣା ନୁହେଁ, ଇଏ ତ ଆରମ୍ଭ। ଆପଣ ଦେଖିବେ ଏଭଳି ଅନେକ ଘଟଣା ଏ ବ୍ଲକ ଏବଂ ପଞ୍ଚାୟତ ଆରମ୍ଭ ହେଇଛି ଯେଉଁ
ତା ନାଁରେ ଘର ଗୋଟେ ଆଲଟମେଣ୍ଟ ହେଇଛି ବୋଲି ଲୋକ କହୁଛନ୍ତି, ସରକାର କହୁଛନ୍ତି, କିନ୍ତୁ ତାକୁ ଘର ମିଳୁନାହିଁ। ଆଜି ମୁଁ ବ୍ୟାଙ୍କକୁ ଯାଇଥିଲି ତା ଖାତା ଧରିକି ଚେକ୍ କରିବାକୁ, ସେ ଖାତାରେ ବି ପଇସା ବି ନାହିଁ। କୁଆଡ଼େ ଗଲା କୁଆଡ଼େ ନାହିଁ ଆମେ ତ ଜାଣିପାରିବୁନୁ। କିନ୍ତୁ ସେ ଘର ଗୋଟେ ପାଇଲେ ଗରିବ ଲୋକ, ତାର ଅଣ୍ଡରା ନାହିଁ, ତାର ପୁଅ ବି ନାହିଁ, ତାର ନାତି ସହିତ ଅଛି, ଜଣେ ବୁଢ଼ୀ ଅଛି, ବହୁତ କଷ୍ଟରେ ଚଳୁଛି। କିନ୍ତୁ ତାର ଘର ଆଲଟମେଣ୍ଟ ହେଇଛି ବୋଲି ସରକାରୀ ଲୋକ କହୁଛନ୍ତି, ମୋତେ ତାକୁ ଘର ଆଜି ଯାଇ ମିଳିନାହିଁ।
ଅତି କଷ୍ଟରେ ଜୀବନ ବିତାଉଛି ଝିମାଇ। ଛୋଟିଆ ମାଟି ଘରେ ରହୁଛି। ଜଙ୍ଗଲରୁ କାଠ ଆଣି ବିକ୍ରି କରି ନିଜେ ରୋଷେଇ କରି ଚଳୁଛି। ରୋଷେଇ ଯେଉଁଠି କରେ ସେଇଠି ଶୋଇପଡ଼େ। ଝିମାଇ ପରି ଗ୍ରାମର ଇଡି କିରସାନିଙ୍କ ସମାନ ଅବସ୍ଥା। ଛୋଟିଆ ମାଟି ଘରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ପାସବୁକ ନଥିବାରୁ 2 ମାସର ପେନସନ ମିଳିନଥିବା ସେ କହିଛନ୍ତି।
କେମିତି ରୀତି ମକ ଗୋର ଦିଲେ ସିନା, ଗୁଡ଼ା ଦିଲେ ସିନା, ମୁଇଁ ଇତି ସେ ଉପର ବାଲା ମାଫରୁ ଦେଖବେ ମୁଇଁ ଆତ୍ମାଟା କିସ୍ କରିନ୍ତା ପୋକେ ନାଇଁ, ମାଖେ ନାଇଁ, କିଛି ଦେବେ ଦେତି ନାଇଁ। ମୋକେ ଆଇଲାଟା ମାନ ଫେର ଲୋକ କାମଲାଇ। ହଁ, ମୋକେ କିଛି ଦେତି ନାଇଁ। ପେନସନଟା ବାବା ପାସବୁକ୍ ନାଇଁ ବୋଲି 2 ମାସ କାଟଲାଇ, ଦେତି ନାଇଁ। ମୁଇଁ କେମିତି ଯିବି, କେମିତି ଖାଇବି? ମୋର ଦଇନା ଉପର ବାଲା ଦେଖବେ। ମୋ ଖାଉ ଖାଇବାର ନାଇଁ, ପିନ୍ଧୁ ଖାନା ନାଇଁ। ମୋ ଗୋଟେ ଖୁଆ ଅଛି, ଫୋକେ ନାଇଁ, ମୋକେ ନାଇଁ। ଫୋ ମୋକେ ଦେଉଲା ଫେଜ ଗୁଡ଼ି ଲେଖା ଲେଖା ଦେଉଲା। ଭାତ ନାଇଁ, କିଛି ନାଇଁ। ଆବେ ନଦଲି ଗୋଟେ କିଛି ନାଇଁ। ମୁଇଁ କିସ୍ ଖାଇ ରେବି? କିଛି ନାଇଁ।
ସାର୍, ଆମର ଗାଁରେ ବେଶୀ ବୁଢ଼ୀ 10-12ଟା ଅଛି। ସେମାନେ ବେଶୀ ଦୁଃଖରେ ଜିମଲାଇ, କେତେ କଷ୍ଟରେ ଫାମଲାଇ। ସେମାନେ କାଠକେ ଜାମଲାଇ। ସେ ବୁଢ଼ୀ ଲୋକ ଗଲେ ମିଶା କୁନ୍ତି ବାଟେ ଘାଟେ ଓଦରି ଗଲେ ସେଟା କେ ଦେଖତା ଲୋକ ନାହିଁ, ଚିନ୍ତା ଲୋକ ନାହିଁ। ସେମାନେ ବେଶୀ ହଇରାଣ ହମଲାଇ। ସରକାର ଲୋକ ମିଶା କେନ୍ତି ଲୋକ ଦେଖୁଲାଇ, କେନ୍ତି ଲୋକ ନାଇଁ।
କାଇଁ ସେ ନିଜର ବଡ଼ ହେଲା ଲୋକମାନେ ମିଶା ବୋଲରେ ସେ ବୁଢ଼ୀ ମନ ଦେଖିଲେ ସିନା ସାର୍ ହବ। ସେମାନେ ତ କେମିତି ଆମେ ଦେଶିଆ ଲୋକ କିଛି ଜାଣା ନାହିଁ, ପାଠ ସାଠ ପଢ଼ିଲା ଲୋକ ସିନା ସବୁ କିଛି ଜାଣା, ଆମକେ ତ କିଛି ଜାଣା ନାହିଁ ସାର୍। ତବେ ସେ କେ କେ ମନ ଆସି କହିଲେ କାଇଁ ସେ ତୁମକେ ଏଇଟା କି ସେଟା ଦେନ୍ ବୋଲେ ଦେଇଥିବେ ବୋଲି ଆମେ ଆଶା, ସେ ବୁଢ଼ୀ ମନ ମିଶା ଦେବେ ବୋଲି ସେମାନେ ମିଶା ଆଶାରେ ରହିବେ। ସେମାନେ ଆଇଲେ ତ ସାର୍, ସେମାନେ ତ କିଛି କହିବେ ନାହିଁ। ସେମାନେ ବେଶୀ ତୁମକେ ଆଇବରେ କିଛି ଡରା ନାଇଁ ବୋଲେ ସେମାନେ ଆଶାରେ ସେମିତି ନାହିଁ ସାର୍। ସେ ବୁଢ଼ୀ ମନ ବେଶୀ ପାପ ଦୁଃଖରେ ଆତି, ଆମର ଗାଁ ବେଶୀ ବୁଢ଼ୀ ମନ ଆତି।